ଏଇଟା କ'ଣ ହେଇଥିଲା ନା, ଆଜି ଯେହେତୁ ବର୍ଷା ହେଉଥିଲା, ଆଉ ଏଇ ରେନକୋଟ୍ଟା ଆଣିଦେଇଥିଲି। ଆଉ ମୁଁ ତାଙ୍କୁ କହିଲି ଟିକେ ପିନ୍ଧିକି ଦେଖ। ସେଠୁ କହିଲେ ଆଉ ହଉ ଦେଖି ପିନ୍ଧିକି ଦେଖିବା, କାହିଁକିନା ଗାଡ଼ି ଠିକ୍ କରିବାକୁ ସେ ଯିବେ। ଗାଡ଼ି ଠିକ୍ କରିକି ଆସିଲେ ଯିବୁ ପୁଅ ପାଖକୁ। ତ ସେଥିପାଇଁ ଗାଡ଼ି ଠିକ୍ କରିବା ପାଇଁ ଯିବେ, ତ ସେଥିପାଇଁ ବର୍ଷା ହେଉଛି। ତ ସେ କ'ଣ କଲେ ନା, କହିଲେ ଖୋଲିଦିଅ ଏଇଟା ମୁଁ ପିନ୍ଧେ। ତାପରେ ମୁଁ କ'ଣ କରିଥିଲି ନା, ଖୋଲି ଦେଇଥିଲି ଆଉ ତାଙ୍କୁ କହିଥିଲି ତୁମେ ପିନ୍ଧିଦିଅ, ପିନ୍ଧିଦେଇକି ଯାଅ, ଗାଡ଼ି ଜଲ୍ଦି ଠିକ୍ କରିକି ଆସିବ, ଆସିଲେ ଆମେ ଯିବା ପୁଅ ପାଖକୁ। ତ ସେ କହୁଛନ୍ତି ଏଇଟା କେତେ ଟଙ୍କା ନେଲା? ମୁଁ କହିଲି 1000 ଟଙ୍କା ନେଲା। ଆଉ ସେ କହିଲେ ହଁ, ମିଛ କଥା କହୁଛ। ମୁଁ କହିଲି ଆଉ ସେଠୁ ସେ ମୋତେ କହିଲେ ମିଛ କହୁଛ। ମୁଁ କହିଲି ମିଛ ନାହିଁ, 1000 ଟଙ୍କା ନେଲା ନା ସତ। କହିଲେ ହଁ, ଆଖି ଦେଖାଉଛ ନା, ଏତେ ମିଛ। ମୁଁ କହିଲି ନାହିଁ, 800 ଟଙ୍କା ନେଲା। ଆଉ କହିଲେ ହଁ, ହଉ ଠିକ୍ ଅଛି। କାହିଁକିନା ରେନକୋଟ୍ ଥିଲା 1000 ଟଙ୍କା ଥିଲା, 1200 ଟଙ୍କା ଥିଲା, ତ ମୋତେ ଏଇଟା ଠିକ୍ ଲାଗିଲା, ତ ମୁଁ ଏଇଟା 800 ଟଙ୍କା ଦେଇକି ଧରିକି ଆସିଲି ଭାରି। କାହିଁକିନା ଏଇଟା ହେଉଛି ବର୍ଷା ଦିନରେ ଜରୁରୀ, ଯୁଆଡ଼େ ଗଲେ ବି ବର୍ଷା ଦିନରେ ରେନକୋଟ୍ଟା ନିହାତି ଦରକାର ହେବ। ସେଥିପାଇଁ ବୋଲି ତାଙ୍କ ନାଗି ରେନକୋଟ୍ ଗୋଟେ କିଣିଲୁ ଆଉ କିଣିକି ଆଣିଥିଲି। ତାପରେ କ'ଣ କରୁଛି ନା, ଆଜି ବାହାରିଲୁ ଆମେ ଝିଅ ଯେଉଁ ସରି ପୁଅ ପାଖକୁ ଯିବା ପାଇଁ। ସେ ଯିବେ ଏବେ ଗାଡ଼ି ଠିକ୍ କରି, ଗାଡ଼ି ଠିକ୍ କରିକି ଆସିଲେ ତାପରେ ବାହାରିବୁ ଆମେ ପୁଅ ପାଖକୁ। ଆଉ ଏମିତି ହେଉଛି କଥା। ଆଉ ଏଇଟା ଆମେ ବାହାରୁଛୁ ଏବେ ଯିବା ପାଇଁ ପୁଅ ପାଖକୁ। ତ ମୁଁ କାନରେ କିଛି ଲଗେଇ ନଥିଲି, କହିଲା ମୋତେ ଲଗେଇକି ଆସ। ଆଉ ଠିକ୍ ଅଛି, ଏବେ ଆମେ ବାହାରିବୁ। ତ ଏବେ ଆମେ ଆସିକି ଖମାରେ ପହଞ୍ଚି ଯାଇଛୁ। ଆଉ ଖମାରୁ କିଣିଲୁ ଗୋଟେ ରେନକୋଟ୍। ରେନକୋଟ୍ ଗୋଟେ କିଣିକି, କାହିଁକିନା ବର୍ଷା ଜୋର ହେଉଥିଲା, ମୁଁ ଯାଇପାରିବିନି ରେନକୋଟ୍ ନହେଲେ। ତ ଦୁଇ ଜଣ ଯାକ ପୁଣି ଗଲୁ, ଆଉ ଗୋଟେ ରେନକୋଟ୍ ମୋ ପାଇଁ କିଣିଲୁ। ତାପରେ ଏଠୁ ବାହାରିଲୁ ଯିବା ପାଇଁ ପୁଅ ପାଖକୁ। ଏବେ ଆସିକି ଟିକେ ଛିଡ଼ା ହେଇଛୁ କାଟିମଲା ଭୋଜିରେ, ତ ସେମିତି ଟିକେ ଛିଡ଼ା ହେଇଥିଲୁ। ଏବେ ପୁଣି ବାହାରିଲୁ ଆମେ ପୁଅ ପାଖକୁ ଯିବା ପାଇଁ, ତ ଯାଉଛୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ସେୟାର ବି କରିବେ। ତ ଏବେ ପୁଣି ଫେରି ଆସିଲୁ ପୁଅ ପାଖରୁ, କାହିଁକିନା ସେ ହଷ୍ଟେଲରେ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ କି ଫଟୋ ଉଠାଇବା ପାଇଁ, ସେଇଟା ଆଲାଉ ନାହିଁ। ତ ସେଥିପାଇଁ ଆମେ ସେଠି କିଛି ଭିଡ଼ିଓ କରିନୁ। ଆଉ ଏବେ ତ ଆମେ ଘରକୁ ବାହାରିଲୁ। ଏଇଟା ହେଉଛି ଖୋଲୁଡ଼ି ଯିବାର ରାସ୍ତା। ଆଉ ଟିକେ ସେଥିପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଦେଖ ଗଛ ପତ୍ର କେତେ, ଏଇ ପରିବେଶଟା କେତେ ଭଲ ଲାଗୁଛି, ଆଉ ବହୁତ ବହୁତ ବଢ଼ିଆ ସିନାରୀ ବି ଆସୁଛି। ମୋତେ ଭଲ ଲାଗିଲା, ତ ଟିକେ ମୁଁ ରାସ୍ତାରେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ବର୍ଷା ବି ଜୋର ହେଉଥାଏ। ତାପରେ କ'ଣ ହେଇଥିଲା, ଟିକେ ବର୍ଷା ଛାଡ଼ିଥିଲା ବୋଲି ମୁଁ ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ମୋବାଇଲ ତିନ୍ତିଯିବ ସେଥିପାଇଁ। ଆଉ ଏଇଟା ହେଉଛି ପାଲଲହଡ଼ାଠୁ ଝିମିରିପାଲି ରାସ୍ତା, କାହିଁକିନା ସେଇଠି ହେଲାଣି ଧାନ ରୁଆ ସରି ସାରିଲାଣି, ଧାନ ରୁଆ ହେଉଛି, ଗୁରେ ରହୁଛନ୍ତି, ଗୁରେ ସରି ସାରିଲାଣି। ଆଉ ଏଇଠି ଦେଖନ୍ତୁ ଗୋଟେ ଗାଡ଼ିରେ କେମିତି ପଲଟି ଯାଇଛି। ତ ଏଇ ଗାଡ଼ିରେ ଭିଡ଼ିଓ ବି ଟିକେ ମୁଁ କରିଦେଇଥିଲି। ଦେଖନ୍ତୁ କେମିତି ପଲଟିଛି। ଆଉ ଏବେ କ'ଣ ହେଇଛି ନା, ଆମେ ପହଞ୍ଚି ଆସିଲୁ, ମାନେ ଗାଁ ପାଖାପାଖି ଆସିଲୁଣି। କ'ଣ ହେଇଥିଲା ନା, ଆମେ ଘରକୁ ଆସି ପହଞ୍ଚିଲୁ, ଆଉ ଖବର ନ ଦେଇ ଆସିଛନ୍ତି ମୋ ନନା, ମାନେ ମୋ ସ୍ୱାମୀଙ୍କର ସଡୁ ଭାଇ। ଦେଖୁନାହାନ୍ତି କେମିତି କହିଲାକୁ ଡୁଙ୍ଗି ଦେଉଛନ୍ତି। ଆଉ ଆସିକି ସେ ବି ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ତ ସେ ଆସିଥିଲେ ଗାଡ଼ି ଠିକ୍ କରିବା ପାଇଁ। ତାଙ୍କର ସେଠି ସୁବିଧା ନାହିଁ, ଆମର ଖମାରେ ସୁବିଧା ଅଛି, ତ ସେ ଗାଡ଼ି ଠିକ୍ କରି ଆଣିଥିଲେ। ତ ତାଙ୍କୁ କହିଲୁ ଗୋଟେ ଜିନିଷ ତୁମେ କର। ସେ କହିଲେ କ'ଣ କରିବି? ମୁଁ କହିଲି ଏଇ କୁକୁଡ଼ାଟା ତୁମ, ମାନେ ଏଇ ଗଞ୍ଜାଟା ତୁମ ପାଇଁ ରଖା ହେଇଥିଲା, ଏଇ ଗଞ୍ଜାକୁ ତୁମେ ନେଇକି ଯାଅ। ସେ କହିଲେ ନାଇଁ, ନେଇକି ଯିବିନି। ମୁଁ କହିଲି ଆଉ? କହିଲେ ନା ନା, ଆଉ ସମସ୍ତେ ମିଶିକି ଖାଇବାଟା ବନେଇଲେ ମିଶିକି ଖାଇବା ନା ଆଉ। ତାପରେ ସେ ମିଶିକି ଖାଇବା ବନେଇଥିଲେ। ଆଉ ଏଇଠି ମୋ ଭଣଜା ବି ବସିଛନ୍ତି, ଆମ ପୁତୁରା, ସେମାନେ ମଜା ଥଟ୍ଟା କରୁଛନ୍ତି। ଆଉ ମୁଁ କ'ଣ କରୁଥିଲି, ମସଲା ରେଡ଼ି କରୁଥିଲି। ମସଲା ରେଡ଼ି, ରସୁଣ, ଉଲି, ପିଆଜ ସବୁ ଛଡ଼ଉଥିଲି। ତ ମୋ ପୁତୁରା କହିଲା ଆଉ ହଉ ମାଉସୀ, ଆଉ ଜଲ୍ଦି ଜଲ୍ଦି ବନା, ଆଉ ଭୋକ ଲାଗିଲାଣି, ଖାଇବା। ମୁଁ ତାକୁ କହୁଛି ହଁ ରହ, ତ ମଉସା ହେଇଥିଲା। ଏ ଯାଇକି ସେ ମସଲା ପତ୍ର ଧରିକି, ତେଲ ସବୁ ଧରିକି ଆସିଲେ ଭାରି। ଆଉ ମୋତେ କହିଲେ ନିଅ ତେଲ, ମସଲା, ପିଆଜ ସବୁ ଆଣିଛି, ଦେଖିଦିଅ ଠିକ୍ ଅଛି କି ନାହିଁ। ମୁଁ କହିଲି ମୁଁ କ'ଣ ତୁମଠୁ ଅଧିକା ଜାଣିଛି ନା କ'ଣ? କହିଲେ ନାଇଁ ନାଇଁ, ତୁମେ ବାରକେଇକି ଦେଖିଦେବ ନା ଆଉ। ମୁଁ କହିଲି ନାଇଁ ନାଇଁ ନାଇଁ, ଦେଖ, ଏଇଟା ସୋରିଷ ତେଲ ଆଉ ରିଫାଇନ୍ ତେଲ ଗୋଟେ ଅଣା ହେଇଛି, ଆଉ ଗୁଣ୍ଡ ମସଲା ଅଣା ହେଇଛି, ରୁଚି ଆଉ ଗରମ ମସଲା ସବୁ ଧରିକି ଆସିଛନ୍ତି। ଆଉ ମୁଁ କହିଲି ତମେ ତ ସବୁ ଠିକ୍ ଆଣିଛ, କାହିଁକିନା ତମଠୁ କ'ଣ ମୁଁ ଭଲସେ ରାନ୍ଧି ଶିଖିଛି ନା କ'ଣ? ତମେ ତ ସବୁ ଆଣିଛ ଠିକ୍ ଠାକ୍, ମୋତେ ପୁଣି କ'ଣ ପାଇଁ ଦେଖାଉଛ?
ନାଇଁ, ତମେ ଦେଖିଦେଲେ ଭଲ ନା ଆଉ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୁଁ ଓହ୍ଲେଇ ଦେଇଥିଲି ଭାତ, ପଲିଥିନ୍ ଦେଇକି ବସେଇଥିଲି, ତ ଡେକ୍ଚି ଟିକେ ସଫା ରହିବ ବୋଲି ଓହ୍ଲେଇଥିଲି ଭାତ। ସିଏ ରାନ୍ଧିଥିଲେ ଆମର କ'ଣ ଚିକେନ୍ ରାନ୍ଧିଥିଲେ। ଚିକେନ୍ ରାନ୍ଧିଲା ପରେ ତାପରେ ଆମେ ମିଶିକି ଖାଇଥିଲୁ ମାଉସୀ ପୁତୁରା ଭଜା, ମାନେ ଯେଉଁ ମାଉଁସ କଷା। ଆଉ ଛିଡ଼ୁନି, ମୁଁ ପୁରା ଏମିତି ଖାଉଛି ଯେ ଯିଏ କହିବ କେବେ ପାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଛି, ତ ସେଥିପାଇଁ ଏମିତି ପୁରା ତରବର ତରବର ଖାଇଦେଉଛି। ଆଉ ମୋ ପୁତୁରା ସେଇଭଳିଆ ଭିଡ଼ିଓ କରିଦେଲା, ସେ ପୁରା ସ୍ପିଡ଼ ହସିଲା ଭଳି। ତାପରେ ଆମେ ଭାତ ଖାଇଥିଲୁ, ନନା ବସିଛନ୍ତି ଆଉ ମୋ ପୁତୁରା। ତାପରେ ମୋ ନନା ଆଉ ମୋ ପୁତୁରା ବସିଥିଲେ ଖାଇବା ପାଇଁ, ଆଉ ମୋ ସ୍ୱାମୀ ତାଙ୍କ ପାଖକୁ ମୁଁ ବସିଥିଲି, କାହିଁକିନା ମୁଁ ଟିକେ ଅଧିକା ତାଙ୍କଠୁ ଖାଇବି ବୋଲି। କିନ୍ତୁ ଅଧିକା ମୁଁ କ'ଣ ଖାଇବି, ସିଏ ତ ମୋଠୁ ନେଇକି ଖାଇଦେଲେ। ତ ଡାଲିକୁ ଚିକେନ୍ ହେଇଥିଲା, ଆଉ କିଛି କରିନଥିଲି, କାହିଁକିନା ବର୍ଷା ହେଉଥିଲା, ତ ସେଥିପାଇଁ ଚୁଲି ରୋଷେଇ ହେଉଥିଲା, ଚୁଲିରେ ରୋଷେଇ ଚେଷ୍ଟ। ଆଉ ଦେଖନ୍ତୁ, ଏଇଠି ଗୋଟିଏ ଟାଉଟର ସକାଳୁ ସକାଳୁ ଆସିକି ପୁରା ବେଡ଼୍ ପୁରା ଅପରିଷ୍କାର କରି କେମିତି କରିସାରିଲାଣି। ମୁଁ ଯେତେ ସଜେଇ ରଖିଲେ କ'ଣ ହେବ, ଏଇ କୁକୁର ମାଣ୍ଡି ତ ସବୁବେଳେ ଆସିକି ମୋ ବେଡ଼୍ ପୁରା ଅପରିଷ୍କାର କରିଦେଇ। ଦେଖିଲ କେମିତି ସେ ଜାଣି ସାରିଲାଣି ଯେ ମୁଁ ଭିଡ଼ିଓ କରୁଛି ଆଉ ଫଟୋ ଉଠାଉଛି ବୋଲି। ଆଙ୍ଗୁଠି କେମିତି ଦେଖାଉଛି ଦେଖ, ସେଲ୍ଫି ନେଉଛି ପିଲା, ସେଲ୍ଫି। ତାକୁ ଯେତେ ମନା କଲେ ବି ସେ ପୁରା ଅପରିଷ୍କାର କରିବ ମାନେ କରିବ, ସବୁ ପକାଇବ। ଆଉ ଲୁଗାପଟା ସବୁ ଭାଙ୍ଗିବାକୁ ପଡ଼ିବ, କିଛି ଭାଙ୍ଗିନି, ମୋ ଦେହ ଟିକେ ଭଲ ନଥିଲା ତ ସେଥିପାଇଁ। ଆଉ ଦେଖନ୍ତୁ, ବେଡ଼୍ଟି ବି ମୁଁ ବାଗେଇ ଦେଇଛି। ଆଉ ଏଇଠୁ ସବୁ ଗୁଚେଇ ଗୁଚାଇକି ଜିନିଷ ସହତର କରି ରଖିଛି। ଏଇ ସାଙ୍ଗକୁ ଆଳୁ ଭେଣ୍ଡି ଭଜା ଆଉ ମାଛ ଭଜା। ତ ଏବେ ଖାଇଥିଲେ ପଖାଳ, ବାହାରି ଯିବେ ଏଥର ତାଙ୍କ ଘର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାର ଜମାରୁ ଭୁଲିବେ।